ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫର୍ଚୁନକୁ ସ୍ୱାଗତ। ଛୋଟ ଛୋଟ ଭୁଲ ହୋଇଥାଏ ଦୁର୍ଭାଗ୍ୟର କାରଣ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣି ରଖିବା ରୋଷେଇ ଘରେ କେଉଁ ଭୁଲ କରିବେ ନାହିଁ। ରୋଷେଇ ଘରେ କେବେ ହେଲେ ହାଣ୍ଡି କଢ଼ା ଓଲଟାଇ ରଖିବେ ନାହିଁ। ରାତିରେ ଅଇଁଠା ବାସନ ରୋଷେଇ ଘରେ ପକାଇ ରଖିବେ ନାହିଁ। ଲୁଣ ଜାରକୁ କେବେ ହେଲେ ଖୋଲା ଛାଡ଼ିବେ ନାହିଁ। ହଳଦୀ ଏବଂ ଲୁଣକୁ ଏକା ପାଖରେ ରଖିବେ ନାହିଁ। ଲୁଣ ବାଢ଼ିବାକୁ ଲୁହା ଚାମଚ ବ୍ୟବହାର କରିବେ ନାହିଁ। ଲୁହା ଜାରରେ କେବେ ହେଲେ ଲୁଣ ରଖିବେ ନାହିଁ। ଲୁଣ ରଖିବାକୁ ମାଟି କିମ୍ବା କାଚ ପାତ୍ର ବ୍ୟବହାର କରିପାରନ୍ତି। କ୍ଷୀରକୁ କେବେ ହେଲେ ଖୋଲା ଛାଡ଼ିବେ ନାହିଁ। ବାହାରୁ ଆସି ପାଦ ନ ଧୋଇ ରୋଷେଇ କରିବେ ନାହିଁ। ଅଇଁଠା ହାତରେ ଚୁଲିକୁ ଛୁଇଁବେ ନାହିଁ। ହାଣ୍ଡି କିମ୍ବା କଢ଼ା ଚୁଲିରୁ ନ ଓହ୍ଲାଇ ଖାଇବା ବାଢ଼ିବେ ନାହିଁ। ନିଆଁ ପାଖରେ ପାଣି ରଖିବେ ନାହିଁ। ଚୁଲିକୁ ପୋଛି ସଫା ନ କରି ରୋଷେଇ ଆରମ୍ଭ କରିବେ ନାହିଁ। ପଶ୍ଚିମ କିମ୍ବା ଦକ୍ଷିଣକୁ ମୁହଁ କରି ରୋଷେଇ କରିବେ ନାହିଁ। ରୋଷେଇ ଘରକୁ ଅସନା କରି ରଖିବେ ନାହିଁ। ଆଳୁ, ପିଆଜ କିମ୍ବା ପରିବା ପଚି ଯାଇଥିଲେ ତାକୁ ରୋଷେଇ ଘରେ ରଖିବେ ନାହିଁ। ରୋଷେଇ ଘରେ ଠାକୁର ଫଟୋ ରଖିବେ ନାହିଁ। ଏମିତି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲେ ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହେବା ସହିତ ଦୁର୍ଭାଗ୍ୟ ଦୂର ହୁଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।